ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ବେତନଟୀ ଦୁର୍ଗା ପୂଜା ମେଳା ବୁଲିବା ପାଇଁ। ଆମେମାନେ ମୁଁ, ବଡ଼ ମାଉସୀ, ମଝିଆ ମାଉସୀ, ମା, ବର୍ଷା, ରିତୁ, ଟୁକୁନି, ବଡ଼ ଦିଦି ଆଉ ଚନ୍ଦନ, ଆମେ ସମସ୍ତେ ଯାଇ ବେତନଟୀରେ ପହଞ୍ଚିଗଲୁ। ଆଉ ବେତନଟୀ ଯେତେବେଳେ ପହଞ୍ଚିଗଲେଣି, ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଦୁର୍ଗା ପୂଜା ବୁଲିବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଲିଲୁ ସବୁଆଡ଼େ ଦୁର୍ଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବେତନଟୀରେ ଚାରି ପାଞ୍ଚଟି ଜାଗାରେ ଦୁର୍ଗା ପୂଜା ହେଉଥିଲା। ଆମେ ଗୋଟି ଗୋଟି କରି ସବୁ ଜାଗାରେ ବୁଲିଲୁ ଆଉ ମାଙ୍କୁ ମଧ୍ୟ ଦର୍ଶନ କରିଲୁ। ଚାଲନ୍ତୁ ମାଙ୍କର ପ୍ରଥମ ଡେକୋରେସନକୁ ଏନ୍ଜୟ କରିବା ଆଉ ମାଙ୍କୁ ଦର୍ଶନ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଡେକୋରେସନ କେତେ ସୁନ୍ଦର ଭାବରେ କରିଛନ୍ତି, ପୁରା ତାଜମହଲ ପରି ଦେଖାଯାଉଛି। ଏଇଟା ତ ବାହାରୁ ଆପଣ ଦେଖୁଛନ୍ତି, ଦେଖୁନାହାନ୍ତି ଭିତରେ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ଆମ ମା ଠାକୁରାଣୀ। ସତରେ ତାଙ୍କର ଏଇ ସୁନ୍ଦର ରୂପକୁ ଦେଖି ଆଖି ଫେରୁ ନଥାଏ। ଏଇଠି ଆମେ ସମସ୍ତେ ମାଙ୍କୁ ଦର୍ଶନ କଲୁ। ଦର୍ଶନ ସାରିବା ସଙ୍ଗେ ସଙ୍ଗେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ମାଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି ଦ୍ୱିତୀୟ ଜାଗା ଆଉ ଏଇଟା ହେଉଛି ତୃତୀୟ ଜାଗା। ଏସବୁ ଡେକୋରେସନ ବି ବହୁତ ଭଲ ହେଇଥିଲା। ମତେ ତ ଏସବୁ ଦେଖିବା ପାଇଁ ଭାରି ଭଲ ଲାଗେ। ତେବେ ଆପଣମାନଙ୍କୁ ଏସବୁ ଦେଖିବା ପାଇଁ କେମିତି ଲାଗେ, ମତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବାଟରେ ଚାଲୁ ଚାଲୁ ଉପରକୁ ଚାହିଁଦେଲା ବେଳକୁ, ଆରେ ଆରେ, ଏ ଟୋପି ସବୁ ଉପରେ କଣ ଟଙ୍ଗା ହେଇଛି? ସେତେବେଳେ ମୋ ମନ ମତେ କହିଲା, ଆରେ ବୁକି, ଏସବୁ ଟୋପି ନୁହେଁ, ଏସବୁ ହେଉଛି ଝୁଡ଼ି। ଡେକୋରେସନକୁ ଟିକେ ୟୁନିକ୍ କରିବା ପାଇଁ ଏସବୁ ଟାଙ୍ଗିଛନ୍ତି ଆଉ ତା ଭିତରେ ଲାଇଟ୍ ବି ଦେଇଛନ୍ତି। ରାତି ହେଲେ ସିନା ସେଟା ଜଳିବ। ତାପରେ ମୋ ମନ କଥା ଶୁଣି ମୁଁ ତାକୁ କହିଲି, ଆରେ ଆରେ, ଏତେ କଥା କଣ ମୁଁ ଜାଣିଛି? ସେ ଯାହା ବି ହେଉ ସାଙ୍ଗମାନେ, ଏସବୁ ବୁଲି ସାରିବା ପରେ ଆମର ଏଣ୍ଟ୍ରି ହେଲା ଦୁର୍ଗା ପୂଜା ମେଳା ଭିତରକୁ। ମେଳାକୁ ବିଭିନ୍ନ ପ୍ରକାରର ଜିନିଷ ସବୁ ଆସିଥିଲା। ବଡ଼ ଦିଦି ମୋ ମାମା ପାଇଁ ଗୋଟେ କଣ୍ଢେଇ କିଣିଦେଲେ ଆଉ ଆମେ ଆମର ଦରକାର ଥିବା ଜିନିଷ ସବୁ କିଣିଲୁ। ଆମେ ଯାଇଥିଲୁ ମେଳା ବୁଲିବାକୁ ସନ୍ଧ୍ୟା 4ଟା 5ଟା ଭିତରେ। ସେତେବେଳେ ଏତେ ଭିଡ଼ ନଥିଲା। ହେଲେ ବିଶ୍ୱାସ କରିବେନି ସାଙ୍ଗମାନେ, ଆମେ ଯେତେବେଳେ ରାତି 8ଟା ବେଳେ ଘରକୁ ଆସିଲୁ, ସେତେବେଳେ ଏତେ ଭିଡ଼ ହେଲା ଯେ ଆମର ସେ ମେଳାରୁ ବାହାରିବାଟା କାଠିକର ପାଠ ହେଇଗଲା। ମେଳା ବୁଲାବୁଲି କରିସାରିବା ପରେ ଆମର ନଜର ପଡ଼ିଲା ଏଇ ଆଇସ୍କ୍ରିମ ଉପରେ। ଆଉ ଗୋଟେ କଥା ସାଙ୍ଗମାନେ, ଏଠି ଲେଖା ଥିଲା ଗୋଟିଏ ଆଇସ୍କ୍ରିମ ସହିତ ଆଉ ଗୋଟେ ଆଇସ୍କ୍ରିମ ପୁରା ଫ୍ରି। ଆଉ ଯେତେବେଳେ ଗୋଟିଏ ଆଇସ୍କ୍ରିମ ସହିତ ଆଉ ଗୋଟେ ଆଇସ୍କ୍ରିମ ଫ୍ରି ଦିଆଯାଉଛି, ଆମେ ସେଠିକି ଯିବୁନି କେମିତି? ହେଁ, ପୁରା ମାଡ଼ି ଗଲୁ ନା। ଆଉ ଦେଖୁନାହାନ୍ତି ଆମେ ସେଠି କେମିତି ଠିଆ ହେଇଛୁ, ଯେମିତି ଆଇସ୍କ୍ରିମ ଡବାଟାକୁ ହିଁ ନେଇ ଆସିବୁ। ଗୋଟିଏ ସହିତ ଗୋଟିଏ ଆଇସ୍କ୍ରିମ ଫ୍ରି ପାଇକି ତ ଆମେ ବହୁତ ଖୁସି ହେଇଗଲୁ। ବର୍ଷା, ରିତୁ, ଟୁକୁନି, ଚନ୍ଦନ ଭ୍ୟାନିଲା ଫ୍ଲେଭରର କୋନ୍ ଖାଇଲେ। ଏପଟେ ବଡ଼ଦିଦି ଆଉ ମୁଁ କୁଲଫି ଖାଇଲୁ। ଆମେ ମାନେ ତ ଆଇସ୍କ୍ରିମ ପାଇ ବହୁତ ଖୁସି ହେଇଗଲୁ। ତା ସହିତ ଆଇସ୍କ୍ରିମ ଖାଇ ଖାଇକା ଆମେ ମେଳାରୁ ବାହାରିଲୁ। ସତରେ ସାଙ୍ଗମାନେ, ଗୋଟେ କଥା ତ ସତ, ଏକଲା ମେଳାରେ ବୁଲିବା ଆଉ ସମସ୍ତଙ୍କ ସାଙ୍ଗରେ ମେଳାରେ ବୁଲିବାରେ ବହୁତ ଫରକ। ଏକଲା ବୁଲିଲେ ଆମେ ସେତିକି ମଜା ପାଇନଥାଉ, ଯେତିକି ସମସ୍ତଙ୍କ ସାଙ୍ଗରେ ବୁଲିବାରେ ପାଇଥାଉ। ସନ୍ଧ୍ୟା ସମୟରେ ଯେତେବେଳେ ଘରକୁ ଫେରିବାକୁ ଯାଉଥିଲୁ, ମନ କହିଲା ଆଉ କିଛି ଖାଇବା ପାଇଁ। ସେଇଥିପାଇଁ ଆମେ ଆସି ବସିଗଲୁ ଫାଷ୍ଟଫୁଡ ଖାଇବା ପାଇଁ। ମା, ବଡ଼ ମାଉସୀ, ମଝିଆ ମାଉସୀ ଯେହେତୁ ଏସବୁ ଖାଇବା ଖାଆନ୍ତିନି, ସେଇଥିପାଇଁ ସେମାନେ ଦୋସା ଖାଇଲେ। ଆଉ ରହିଲା ଆମମାନଙ୍କ କଥା, ଆମମାନଙ୍କର ତ ଗୋଟାଏ ପସନ୍ଦ, ଆଉ ସେ ହେଉଛି ମିକ୍ସ ନନଭେଜ ଚାଉମିନ। ଚାଉମିନ ଖାଇସାରିବା ପରେ ଆମେ ସମସ୍ତେ ବାହାରିଲୁ ଘରକୁ। ଘରେ ଆସି ପହଞ୍ଚିଯିବା ପରେ ମୋ ମାମା ଆଉ ମୋ ସାନ ନଣନ୍ଦଙ୍କର କୁନି ପୁଅ କଟି ବାପାର ମସ୍ତି ଚାଲିଲା। ବୁଲି ବୁଲି ଆମେ ସବୁ ଥକା ହେଇଯାଇଥିଲୁ। ଭାବିଥିଲୁ ଖାଇ ଖୁଆକି ଜଲ୍ଦି ରେଷ୍ଟ ନବୁ। ହେଲେ କଣ ହବ, ଏଇ ଦୁଇ ପିଲାଙ୍କର ଖେଳ ସରିଲେ ତ ଆମର ସିନା ଥକା, ହେଲେ ଏମାନଙ୍କର ଫୁଲ ମସ୍ତି ଟାଇମ୍। ତେବେ ଏଇଠି ମୁଁ ମୋର ଭିଡ଼ିଓଟିକୁ ଶେଷ କଲି। ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି।